ମାଙ୍କ ମୃତ୍ୟୁ ପରେ ମୋର 9 ବର୍ଷର ସାନ ଭାଇ ମୋ ପାଖରେ ଶୋଇବାକୁ ଲାଗିଲା। ମୁଁ ଲକ୍ଷ୍ୟ କଲି କି ଯେମିତି ମୁଁ ସକାଳୁ ଉଠୁଛି ତ ମୋ ହାଲତ କିଛି ଅଜବ ହୋଇଯାଉଛି। ଆଉ ଏପଟେ ମୋ ଭାଇ ବି ସ୍କୁଲ ଯିବା ପୂର୍ବରୁ କହୁଛି କି ପ୍ଲିଜ୍ ମୋତେ କ୍ଷମା କରିଦେବୁ। ତାର ଏଇ କଥାରେ ମୁଁ ଟିକେ ଚିନ୍ତାରେ ପଡ଼ିଯାଉଛି। ସେ ମୋତେ କ୍ଷମା କାହିଁକି ମାଗୁଛି? ମୁଁ ଭାବୁଥିଲି କି ବୋଧେ ସେ କିଛି ଭୁଲ କରୁଛି, ଏଥିପାଇଁ କ୍ଷମା ମାଗୁଛି। ମାତ୍ର ମୁଁ ଯେବେ ତାର ଚୋରି ଧରିବାକୁ ଚେଷ୍ଟା କରୁଛି ତ ନିରାଶା ବ୍ୟତୀତ କିଛି ବି ମିଳୁନଥିଲା। ଏହି କଥା ମୋତେ ବହୁତ ଚିନ୍ତାଗ୍ରସ୍ତ କରେଇ ଦେଇଥିଲା, କାହିଁକି ନା ମୋ ଭାଇର ପ୍ରତିଦିନ କ୍ଷମା ମାଗିବା ଅଜବ ଲାଗୁଥିଲା। ଏମିତି ବି ମୋତେ ତା ଉପରେ ସନ୍ଦେହ ନଥିଲା କି ସେ ଏମିତି କିଛି ହରକତ କରୁଥିବ ବୋଲି। ମାତ୍ର ତଥାପି ମୁଁ ଦେଖିବାକୁ ଚାହୁଁଥିଲି କି ଏହା ପଛର ରହସ୍ୟ କ'ଣ। ଦିନେ ଅଧା ରାତିରେ ହଠାତ୍ ନିଦ ଭାଙ୍ଗିଗଲା ତ ମୋ ଶେଯ ଅବସ୍ଥା ଦେଖି ମୋ ମଥା ଘୁରିଗଲା। ଯେଉଁ ଭାଇକୁ ମୁଁ ଛୋଟ ପିଲା ବୋଲି ଭାବୁଥିଲି, ସେ ତ ମୁଁ ଶୋଇବା ପରେ ଚୁପକେ ସେ। ମୋ ନାଁ ଲିପି। ସେଦିନ ମୋ ବୟସ ପାଖାପାଖି 19 ବର୍ଷ ଥିଲା। ଆମେ ବହୁତ ଗରିବ ଥିଲୁ। ଏତେ ଗରିବ ଯେ ଆମ ଘରେ ଶୋଇବା ପାଇଁ ବେଡ୍ ବ୍ୟତୀତ ଆଉ କିଛି ବି ନଥିଲା। ଆଉ ଗରମରେ ଗୋଟିଏ ଛୋଟ ପଙ୍ଖା ଥିଲା। ସେଇ ପଙ୍ଖା ଆଗରେ ଆମେ ସବୁ ଶୋଉଥିଲୁ। ଜୀବନ ବହୁତ କଷ୍ଟମୟ ଥିଲା, ତଥାପି ବଞ୍ଚିବାର ଥିଲା। ପରିସ୍ଥିତି ପାଇଁ ମୁଁ ବହୁତ ପୂର୍ବରୁ ହିଁ ଟଙ୍କା ରୋଜଗାର କରିବା ଆରମ୍ଭ କରିଦେଇଥିଲି। କେତେବେଳେ ପିଲାଙ୍କୁ ଟ୍ୟୁସନ କରୁଥିଲି ତ କେତେବେଳେ କାହା ଘର କାମ କରିଦଉଥିଲି ତ ଆଉ କେତେବେଳେ କାହା ପିଲାଙ୍କର ଦାୟିତ୍ୱ ନେଉଥିଲି। ଏମିତି ମୋ ହାତକୁ କିଛି କିଛି ଟଙ୍କା ଆସୁଥିଲା। ମୋ ମା ଏବେ ବି ଲୋକଙ୍କ ଘର କାମ କରୁଥିଲେ ଆଉ କପଡ଼ା ବି ସିଲେଇ କରୁଥିଲେ। ତାଙ୍କ ପାଖକୁ ଭଲ ଭଲ କପଡ଼ା ସବୁ ଆସୁଥିଲା ସିଲେଇ କରିବା ପାଇଁ। ବାସ୍, ଜୀବନ ସେମିତି ଚାଲିଥିଲା। ବାପା ଏ ଦୁନିଆରେ ନଥିଲେ। ବାପା ମା ଦୁହେଁ ଭଲ ପାଇ ବିବାହ କରିଥିଲେ। ପୁଣି ବାପା ତାଙ୍କ ଘର କଥାରେ ମୋ ମାଙ୍କୁ ଛାଡ଼ି ଦେଇଥିଲେ, କିନ୍ତୁ ଛାଡ଼ିବାର ଏକ ବର୍ଷ ପରେ ମରିଯାଇଥିଲେ। ମା କହୁଥିଲେ କି ତୋ ବାପା ମୋତେ ବହୁତ ଭଲ ପାଉଥିଲେ। ମାତ୍ର ମା ଓ ପତ୍ନୀଙ୍କ ଭିତରୁ ସେ ମାଙ୍କୁ ବାଛିଲେ ଆଉ ମୋତେ ଝୁରି ଝୁରି ମରିଗଲେ। କେଜାଣି ମା ବୋଧେ ଆମକୁ କି ତାଙ୍କ ନିଜକୁ ନିଜେ ଆଶ୍ୱାସନା ଦେବା ପାଇଁ କହୁଥିଲେ। ମୁଁ ଭାବୁଥିଲି କି ଯଦି ବାପା ଏତେ ମଜବୁତ ଥିଲେ ଆଉ ଏତେ ଭଲ ପାଉଥିଲେ, ମୋ ମାଙ୍କୁ ତ କେବେ ବି ଛାଡ଼ିକି ଯାଇନଥାନ୍ତେ। କୁହନ୍ତି ଯେ ପୁରୁଷ ଯେଉଁ ସ୍ତ୍ରୀକୁ ନିଜର କରିବାକୁ ଚାହେଁ, ତାକୁ ନିଜ ପାଖରେ ରଖିବାକୁ କିଛି ବି କରିପାରେ। ଜାଣିନି କିଏ ଠିକ୍ କିଏ ଭୁଲ, ମାତ୍ର ବାପାଙ୍କ ମୃତ୍ୟୁ ପରେ ଆମ ଜୀବନ ତ ବରବାଦ ହୋଇଗଲା। ଆମେ ନିଃସ୍ୱ ହୋଇଗଲୁ, ଅନାଥ ହୋଇଗଲୁ। ମାଙ୍କୁ ଦେଖିକି କେବେ କେବେ ମୋତେ ଲାଗେ କି ମୋତେ ସେ କିଛି କଥା ଲୁଚାଉଛନ୍ତି। ଅଚାନକ ରାତିରେ କୁଆଡ଼େ ସେ ଚାଲି ଯାଉଛନ୍ତି, ଜାଣିନି କୁଆଡ଼େ ଯାଉଛନ୍ତି। ସେ ସାହିରେ ତାଙ୍କର ଜଣେ ମାତ୍ର ସାଙ୍ଗ ଥିଲେ ଆଉ ତାଙ୍କର ସ୍ୱାମୀ ବି ବହୁତ ଶକ୍ତ ଥିଲେ। ତାଙ୍କ ଘରକୁ ତ ଯାଉନଥିବେ। ସେ ତ ଦିନବେଳା ବି ତାଙ୍କ ଘରକୁ କିଏ ଗଲେ ରାଗିଯାଆନ୍ତି। କୁହନ୍ତି କି ଏହାର ଛାଡ଼ପତ୍ର ହୋଇଛି, ତୋର ବି ଛାଡ଼ପତ୍ର କରାଇଦେବ। ମା କୁହନ୍ତି କି ଏଇ ଦୁନିଆ ବହୁତ ଖରାପ, କେବେ ବି କାହା ଉପରେ ଭରସା କରନି। ସେ ଏମିତି ମୋତେ ଇଆଡ଼ୁ ସିଆଡ଼ୁ କୁହନ୍ତି କି ଯେମିତି ତାଙ୍କୁ କୁଆଡ଼େ ଯିବାର ଅଛି। ଆଉ କୁହନ୍ତି ତୋ ସାନ ଭାଇର ଯତ୍ନ ନେବୁ। ମୋ ଭାଇ 8 ବର୍ଷର ଥିଲା ଆଉ ତୃତୀୟ ଶ୍ରେଣୀରେ ପଢ଼ୁଥିଲା, ମାତ୍ର ବହୁତ ଦୁଷ୍ଟ ଥିଲା। ଏଥିପାଇଁ ତାକୁ ସ୍କୁଲରୁ ବାରମ୍ବାର ବାହାର କରିଦେଉଥିଲେ। ପୁଣି ବହୁତ କଷ୍ଟରେ କ୍ଷମା ମାଗି ସ୍କୁଲରେ ଛାଡ଼ି ଆସୁଥିଲୁ। କେଜାଣି କାହିଁକି ଏତେ ଦୁଷ୍ଟ ଥିଲା। ମୁଣ୍ଡ ଉପରେ ବାପାଙ୍କ ହାତ ନଥିଲା ତ ବୋଧେ ମୁଁ ଭାବୁଛି କି ଆମ ଜୀବନ ଏତେ କଷ୍ଟମୟ ହୋଇଯାଇଥିଲା। କିନ୍ତୁ ଅଚାନକ ଏକ ବହୁତ ବଡ଼ ଦୁଃଖ ମୋ ଉପରେ ପଡ଼ିଥିଲା। ମୋ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ବହୁତ ସମୟ ହେଲା ଅସୁସ୍ଥ ଥିଲେ। କେଉଁ ରୋଗ ବି ଜଣା ପଡ଼ିଲାନି। ମାତ୍ର ଡାକ୍ତରଙ୍କ କହିବା କଥା ଥିଲା କି ଅଚାନକ ଏମିତି ହୁଏନି। ଭାବୁଛି ବହୁତ ସମୟ ହେଲା ସେ ବିମାର ଥିଲେ, କିନ୍ତୁ କହୁନଥିଲେ। ଆଉ ପରେ ବି ଜଣାପଡ଼ିଲା କି ରାତିରେ ସେ ଲୁଚି ଲୁଚି ଡାକ୍ତରଙ୍କ ପାଖକୁ ଯାଉଥିଲେ। ଯେବେ ଦେହ ବହୁତ ଖରାପ ହୋଇଯାଉଥିଲା, ମୁଁ ଚିନ୍ତାରେ ପଡ଼ିଯିବି ବୋଲି ମୋତେ ଡାକୁନଥିଲେ। ମାଙ୍କ ମୃତ୍ୟୁ ମୋ ପାଇଁ ବଡ଼ ଘଟଣା ଥିଲା। କାହାର ମା ଏଇ ଦୁନିଆରୁ ଚାଲିଗଲେ ତା ପାଇଁ ଏହାଠୁ ବଳି ଆଉ ବଡ଼ ଦୁଃଖ କ'ଣ ହୋଇପାରେ? କାରଣ ମା ସହିତ ଏମିତି ଏକ ସମ୍ପର୍କ, ଯିଏ କେବେ ବି ତା ସନ୍ତାନମାନଙ୍କ ଖରାପ ଚିନ୍ତା କରେନି। ମାଙ୍କୁ ତାଙ୍କ ମୃତ୍ୟୁ ବାବଦରେ ପ୍ରଥମରୁ ଜଣାଥିଲା। ଏହି କଥାର ଅନ୍ଦାଜ ମୋତେ ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ତାଙ୍କ ସିଲେଇ ମେସିନ୍ ଭିତରୁ ଏକ କାଗଜ ମିଳିଥିଲା। ଚିଠିରେ ଲେଖାଥିଲା କି ମୁଁ ଅସୁସ୍ଥ ଅଛି, ବହୁତ ଶୀଘ୍ର ଏ ଦୁନିଆରୁ ବି ଚାଲିଯିବି। ତୋ ଭାଇର ଯତ୍ନ ନେବୁ, ସବୁଠୁ ଛୋଟ ସେ, ରାତିରେ ଡରେ ସେ। ପିଲାଙ୍କ ସାମ୍ନାରେ ବହୁତ ବାହାଦୁର ଦେଖେଇ ହେଉଛି, ମାରପିଟ କରୁଛି, ମାତ୍ର ରାତିରେ ଡରୁଛି ଆଉ ମୋ ସାଥିରେ ବି ଶୋଉଛି। ଏବେ ତୁ ତୋ ସାଥିରେ ଶୁଆଇବୁ, ଆସ୍ତେ ଆସ୍ତେ ସବୁ ଠିକ୍ ହୋଇଯିବ। ମୁଁ ତତେ କ'ଣ କହିବି, ମୁଁ ବି ଭଲ ପାଇ ବାହା ହୋଇଥିଲି। ମୋ ସ୍ୱାମୀ ମୋତେ ଛାଡ଼ି ଦେଇ ପଳେଇଲେ ଆଉ ନିଜେ ହିଁ ଏହି ଦୁନିଆରୁ ପଳେଇଲେ। ତୁ ଏବେ ଏକଲା, ତୋ ବିବାହ କିଏ କରେଇବ? କାହା ଉପରେ ଭରସା କରିବୁନି। ଏଇ ଦୁନିଆରେ ତୋ ସହିତ କେବଳ ତୋ ଭାଇ ଅଛି। ଇଏ ସେଇ ପୁରୁଷ ଯିଏ ତୋର କେବେ ବି ଖରାପ ଚାହିଁବନି, ତୋ ଇଜ୍ଜତ ଜଗିବ ଆଉ କେବେ ବି କୋଉ ପୁରୁଷ ଉପରେ ଭରସା କରିବୁନି। ମୋ କଥାକୁ ସବୁବେଳେ ମନେ ରଖିବୁ। ମୁଁ ବହୁତ ଚିନ୍ତାରେ ଥିଲି, କେମିତି ସବୁକିଛି ସମ୍ଭାଳି ପାରିବି। ଏଇ ଚିଠି ଯେଉଁଠୁ ମିଳିଲା, ସେଠାରେ କିଛି ଟଙ୍କା ବି ରଖାଯାଇଥିଲା। ମାଙ୍କ ଚିନ୍ତା ଥିଲା ଯେ କିଛି ସମୟ ପର୍ଯ୍ୟନ୍ତ ଏଥିରେ ତମର ଚଳିବା ହୋଇଯିବ, ଏହାପରେ ତୋତେ ନିଜକୁ ସମ୍ଭାଳିବାକୁ ପଡ଼ିବ। ମୋର ପୁରା ବିଶ୍ୱାସ ଅଛି ଯେ ଯଦି ଏ ଟଙ୍କା ମୋ ଚିକିତ୍ସାରେ ଲଗେଇ ଦେଇଥାନ୍ତି, ସେବେ ବି ମୁଁ ମରିଥାନ୍ତି, ତ ପୁଣି ତମେ ସବୁ ଖାଲି ହାତରେ ରହିଯାଇଥାନ୍ତ। ବହୁତ ବଡ଼ ଅଫସୋସ ହେଲା, କାଶ ମା ମୋତେ କହିଦେଇଥାନ୍ତେ। ଭାଇ ବି ବହୁତ କାନ୍ଦୁଥିଲା। ବହୁତ ସମୟ କାନ୍ଦିବା ପରେ ଧୀରେ ଧୀରେ ଶାନ୍ତ ହେବାରେ ଲାଗିଲା। ରାତି ହେବାରୁ ସାନ ଭାଇକୁ କହିଲି କି ଏବେ ତୁ ମୋ ପାଖରେ ଶୋଇବୁ। ସେ ମୋ ରୁମକୁ ଆସି ମୋ ବେଡ୍ରେ ହିଁ ଶୋଇପଡ଼ିଲା। କିଛି ସପ୍ତାହ ଏମିତି ଚାଲିଲା। ତା ସ୍କୁଲରୁ ଅଭିଯୋଗ ଆସିଲା କି ସେ ସ୍କୁଲ ଆସୁନି ବୋଲି। ମାତ୍ର ମୁଁ ତ ତାକୁ ପ୍ରତିଦିନ ସ୍କୁଲକୁ ପଠାଉଥିଲି। ତାକୁ ପଚାରିବାରେ ସେ କହିଲା କି ସାଙ୍ଗଙ୍କ ସହିତ ଖେଳିବାକୁ ପଳଉଛି। ମୁଁ ରାଗିକି କହିଲି କି ଏମିତି କରିବା ସମୟ କି ତୋର? ଏବେ ମାକୁ ଯିବା ଅଳ୍ପ ଦିନ ହୋଇଛି ଆଉ ତୁ ମୋତେ ହଇରାଣ କରିବା ଆରମ୍ଭ କରିଦେଲୁଣି। କିଏ ସେ ସାଙ୍ଗ ଯାହା ସହିତ ତୁ ଖେଳିବାକୁ ପଳଉଛୁ? ତୋର ତ ସବୁ ସାଙ୍ଗ ସ୍କୁଲରେ ପଢୁଛନ୍ତି। ସେ କହିଲା କି ନୂଆ ସାଙ୍ଗ। ମୁଁ କହିଲି କି ଆଜିଠୁ ଛାଡ଼ିଦେ ତାକୁ, ତୋ ପାଠରେ ଧ୍ୟାନ ଦେ। ମୋର ତ ପଢ଼ିବା ବୟସ ପଳେଇଲା, ତୁ ତ ପାଠ ପଢ଼ିକି ବଡ଼ ଲୋକ ହେଇଯା। ମୁଁ ତ କପଡ଼ା ତିଆରି କରିବି, ହେଲେ ତୁ କ'ଣ କରିବୁ ଯଦି ପାଠ ନ ପଢ଼ିବୁ? ସେ କହିଲା କି ତତେ ଏକା ଛାଡ଼ିବିନି, ମୋର ଏତେ ଚିନ୍ତା କରେନି, ମୁଁ ଏକଲା କାଫି, ତୁ ତୋ ପଢ଼ାରେ ଧ୍ୟାନ ଦେ। ସେ ସେଠୁ ଠିକ୍ ଅଛି ବୋଲି କହି ପଳେଇଲା। ପ୍ରଥମ ଥର ଥିଲା, ଆରାମରେ କଥା ବୁଝିଗଲା, ନହେଲେ ବୁଝିନଥାନ୍ତା ଜମା। ମୁଁ ବି ତାକୁ ଭଲରେ କହିଲି, ଏବେ ଆମେ ଦୁଇ ଜଣ ଦୁଇ ଜଣଙ୍କର ସାହାରା, ଆମକୁ କିଛି କରି ଦେଖାଇବାକୁ ପଡ଼ିବ, ଆମ ମାଙ୍କ ନାଁ ରଖିବାକୁ ପଡ଼ିବ। ସେ ଠିକ୍ ଅଛି ବୋଲି କହିଲା। କିନ୍ତୁ ଦିନେ ସକାଳୁ ସକାଳୁ କିଛି ଅଜବ ଅଜବ ଘଟଣା ଘଟିଲା। ମୁଁ ନିଦରୁ ଉଠିଲି ତ ମୋ ହାଲତ ବହୁତ ଅଜବ ଥିଲା। ଏମିତି ଲାଗୁଥିଲା କି ଗୋଡ଼ରେ ବହୁତ ପୀଡ଼ା ଅଛି, ବହୁତ କଷ୍ଟ ହେଉଥିଲା ମୋତେ। ଭାବିଲି କି ବୋଧେ ଆଜିକାଲି ଠିକରେ ଖାଉନଥିବାରୁ ଏମିତି ହେଉଥିବ। ସବୁବେଳେ ମାଙ୍କ କଥା ମନେ ପଡ଼ି କାନ୍ଦ ଲାଗୁଛି। ଭାଇ ସାମ୍ନାରେ ତ କାନ୍ଦୁନି, ନହେଲେ ସେ ବି ଉଦାସ ରୁହନ୍ତା। ସେଠୁ ମୁଁ ବହୁତ କଷ୍ଟରେ ଉଠିଲି, ତା ପାଇଁ ଜଳଖିଆ ପ୍ରସ୍ତୁତ କଲି ଆଉ ତାକୁ ପ୍ରସ୍ତୁତ କରି ସ୍କୁଲ ପଠେଇଦେଲି। ତା ପରଠାରୁ ମୋ ଦେହ ଏମିତି ଲାଗୁଥିଲା କି କିଏ ଯେମିତି ମୋତେ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତା। ମୋ ସାଙ୍ଗ ଆମ ଘର ସାମ୍ନାରେ ରହୁଥିଲା, ତା ଘରକୁ ପଳେଇଲି। ତା ଘରେ କଷ୍ଟ ପାଇଁ ବଟିକା ଥିଲା। ସେ କହିଲା କି ସେ ବଟିକା ଖାଇଦେ, ଯଦି ଭଲ ନ ଲାଗିବ ତେବେ ଡାକ୍ତରଙ୍କ ପାଖକୁ ଯିବା। ସେ ବି ମଜବୁର ଥିଲା। ତା ଘର ଅବସ୍ଥା ବି ଠିକ୍ ନଥିଲା। ତା ମା ସବୁବେଳେ ରାଗୁଥିଲେ, କହୁଥିଲେ କି ତୁ ଟିକେ ପତଳା ହ, ନହେଲେ ବିବାହ କେମିତି ହବ? ଏଥିପାଇଁ ତା ପ୍ରସ୍ତାବ ବି ହେଉନଥିଲା। ମୋ ଦେହ ଭଲ ହେବା ପରେ ସେ ମୋତେ ଆମ ଘରକୁ ନେଇ ଆସିଲା। ଏମିତି ଦିନ ବିତିଗଲା। ହଠାତ୍ ଦିନେ ମୁଁ ସକାଳୁ ସକାଳୁ ଉଠିବା ପରେ ସାନ ଭାଇ କହିଲା କି ମୋତେ କ୍ଷମା କରିଦେ, ମୁଁ ନାଚାର। ମୁଁ କହିଲି କି କ'ଣ ହେଲା ଏମିତି, ନିଦରେ ତ ଏମିତି କହୁନୁ? ସେ କହିବାରେ ଲାଗିଲା କି ନା, ମୁଁ ନିଦରେ କହୁନି, ମାତ୍ର ମୋତେ କ୍ଷମା କରିଦେ, ଆଉ ଚାଲିଗଲା। ଆଜିକାଲି ମୋ ସହିତ ଅଜବ ଅଜବ ଘଟଣା ଘଟୁଛି। ମୁଁ ରାତିରେ ଶୋଇବା ବେଳେ ମୋ ହୋସ୍ ରହୁନି, ଆଉ ସକାଳୁ ମୋ ଦେହ ପୁରା ଖରାପ ଲାଗୁଛି। ମୋ ଭାଇ ସକାଳୁ ଉଠିକି ମୋତେ କ୍ଷମା ମାଗୁଛି। ମୁଁ ବି ଚିନ୍ତାରେ ପଡ଼ିଯାଉଥିଲି କି ଏସବୁ କ'ଣ ଚାଲିଛି। ପୁଣି ମୁଁ ଭାବିଲି କି ବୋଧେ ସେ ଘରର କିଛି କ୍ଷତି କରିଦେଇଛି, ନହେଲେ ମୁଁ ରଖିଥିବା ଟଙ୍କା ନେଇଯାଇଛି, ତେଣୁ କ୍ଷମା ମାଗୁଛି। ଘର ସାରା ସବୁ ଜିନିଷ ଦେଖିଲି, ସବୁ କିଛି ଠିକଠାକ୍ ଥିଲା। ଏମିତି ବି ଏହି ଘରେ ଦାମୀ ଜିନିଷ ନଥିଲା, ଟଙ୍କା ବି ତ ତା ଜାଗାରେ ଥିଲା। ତା ମାନେ ମୁଁ ଯାହା ଭାବୁଥିଲି ସେଇଆ ନୁହେଁ। ତେବେ କ୍ଷମା କାହିଁକି ମାଗୁଛି? ମୁଁ ତା ସ୍କୁଲକୁ ଗଲି। ସେଠାରେ କହିଲେ କି ଆଜିକାଲି ବି ସେ ଛୁଟି ନେଉନି, ଆଉ ପାଠପଢ଼ାରେ ବି ଏତେ ଖାସ୍ ନୁହେଁ, ପରିଶ୍ରମ କଲେ ପାସ୍ ତ ହୋଇଯିବ। ସ୍କୁଲରୁ ବି କୌଣସି ସମସ୍ୟା ନଥିଲା, ତ କାହିଁକି ସେ ପ୍ରତିଦିନ ମୋତେ କ୍ଷମା ମାଗୁଥିଲା? ସେ ମୋତେ 500 ଟଙ୍କା ଆଣିକି ଦେଲା। ମୁଁ ପଚାରିଲି କି ଏଟା କେଉଁଠୁ ଆଣିଲୁ? କହିଲା କି ରାସ୍ତାରୁ ପାଇଲି। ତୁ ମିଛ କହୁଛୁ। କିନ୍ତୁ ସେ କହିଲା କି ନା, ସତ କହୁଛି, ରାସ୍ତାରେ ପଡ଼ିଥିଲା ଆଉ ମୁଁ ନେଇ ଆସିଲି। ମୁଁ ସେ ଟଙ୍କା ନେଇ ଆସିଲି, କାରଣ ତା ପାଖରେ ରହିଲେ ଅଯଥା ଖର୍ଚ୍ଚ କରିଦେବ। ତେବେ ଆଜିକାଲି ଲୋକେ ଟଙ୍କା ମାମଲାରେ ଏତେ ହୋସିଆର ଯେ ଏକ ଟଙ୍କା ବି ପକେଟରୁ ଖସେ ନାହିଁ। ଏ ତ 500 ଟଙ୍କା କେମିତି ରାସ୍ତା ଉପରକୁ ଆସିଲା? ସେଠୁ ମୁଁ ତା ଶୋଇବା ଜାଗା ବି ଦେଖିଲି, କାରଣ ଚୋରି କରିନି ତ, ଆଉ କାହାଠୁ ଉଧାର ନେଇନି ତ। ମାତ୍ର କିଛି ବି ଜଣା ପଡ଼ିଲାନି। ତେବେ ସେ କ୍ଷମା ମାଗୁଛି କାହିଁକି? ଏବେ ବି ମୋ ଦେହ ଭଲ ରହୁନି, ରାତିରେ ବେହୋସ ପରି ଶୋଇ ପଡୁଛି। ଏମିତି ଦିନ ବିତୁଥିବା ବେଳେ ଆଉ ଦିନେ ସେ ମୋତେ 1000 ଟଙ୍କା ଆଣିକି ଦେଲା। ମୁଁ ଚକିତ ହୋଇ ପଚାରିଲି କି ଏବେ ଏ ଟଙ୍କା କେଉଁଠୁ ଆଣିଲୁ? ସେଠୁ କହିଲା କି ମୁଁ କାମ କରିକି ଆଣିଲି। ମୁଁ କହିଲି, ତୋ ବୟସ ହେଇଛି କି କାମ କରିବାକୁ? କ'ଣ କାମ କଲୁ ତୁ? ସେ କହିଲା କି ମୁଁ ଇଟା ଉଠେଇଲି। ମାତ୍ର ତା ହାତ କି ପୋଷାକ ଦେଖିଲେ ଏମିତି କରୁଥିଲା ବୋଲି ଜଣା ପଡୁନଥିଲା। ମୁଁ କହିଲି କି ମିଛ କହୁଛୁ ତୁ। ସେ ମୋ ରାଣ ନେଇ କହିଲା କି ସତ କହୁଛି ବୋଲି। ସେଠୁ ମୁଁ ଭାବିଲି କି ସେ ମୋ ଭାଇ, କାହିଁକି ମିଛ ରାଣ ଖାଉଛି? ମୋ ବ୍ୟତୀତ ତାର ଆଉ କିଏ ଅଛି? ତଥାପି ମୋତେ ସନ୍ଦେହ ହେଉଥିଲା, ମୋତେ କିଛି ଗଡ଼ବଡ଼ ଲାଗୁଥିଲା। ଏଥିପାଇଁ ଭାବିଲି କି ତା ଉପରେ ନଜର ରଖିବାକୁ ପଡ଼ିବ। ଏମିତି ବି ସେ ବଡ଼ ଦୁଷ୍ଟ, 8 ବର୍ଷର ପିଲା ଏମିତିକି ମଜଦୁରୀ କରିବ? ଆଉ କ'ଣ ସବୁବେଳେ ତାକୁ ପଡ଼ିଥିବା ଟଙ୍କା ମିଳୁଥିବ? କିଛି ନା କିଛି କଥା ରହିଛି ନିଶ୍ଚୟ। ମାତ୍ର ସବୁ ଚେକ୍ କରିବା ପରେ କିଛି ମିଳିଲାନି। ମୁଁ ତା ସାଙ୍ଗକୁ ବି ପଚାରିଲି, ସ୍କୁଲରୁ ବି ପତା କଲି, ତା ସ୍କୁଲ ବ୍ୟାଗ୍ ବି ଚେକ୍ କଲି। ସେଠୁ ମୋତେ ଲାଗିଲା କି ମୋର ବୋଧେ ଭ୍ରମ ହେଉଛି କି ସକାଳୁ ସକାଳୁ ମୋତେ ସେ କ୍ଷମା ମାଗୁଛି ବୋଲି। ଦିନେ ରାତିରେ ମୁଁ ବହୁତ ଚିନ୍ତାରେ ପଡ଼ିଗଲି। ମୁଁ ଖାଇବା ବି ଖାଇଲିନି। ସେ ରାତିରେ ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଭାବି ବି ନଥିଲି ମୋ ଭାଇ ମୋ ସାଥିରେ ଏହା ସବୁ କରିବ ବୋଲି, ଆଉ ତାର ସବୁ ଏଇ କାରନାମା ପାଇଁ ମୋ ଜୀବନ ବରବାଦ ହୋଇଯିବ ବୋଲି, ମୋ ଜୀବନର ଦିଗ ବଦଳିଯିବ। ଅଧା ରାତିରେ ମୋ ଆଖି ଖୋଲିଗଲା। ଯେବେଠୁ ମୋ ଭାଇ ମୋ ସହିତ ଶୋଉଛି, ମୋତେ କାହିଁ ଠିକ୍ ଲାଗୁନି। ଆଜି ବୋଧେ ମୁଁ ଖାଇନଥିଲି ବୋଲି ନିଦ ଭାଙ୍ଗିଗଲା। ଲାଇଟ୍ ବନ୍ଦ ଥିଲା, କିନ୍ତୁ ଅଚାନକ ସେ ତାର ହାତ ମୋ ଅଣ୍ଟାରେ ରଖିଲା। ମୁଁ ଭାବିଲି ସେ ଏ କ'ଣ କରୁଛି, ଆଉ ତା ହାତକୁ ପୁଣି ବାହାର କରିଦେଲି। ମାତ୍ର ଯେମିତି ମୁଁ ତା ହାତ ଧରିଛି, ତା ହାତରେ ମୋ ହାତ ବାଜିଛି, ମୋତେ ଲାଗିଲା କି ଏଇ ହାତ କେଉଁ ଛୋଟ ପିଲାର ନୁହେଁ। ତୁରନ୍ତ ଲାଇଟ୍ ଅନ୍ କଲି ଆଉ ଯାହା ଦେଖିଲି ମୋ ଦମ୍ ବାହାରିଗଲା। ମୁଁ ଚିଲେଇଲି ଆଉ ତୁରନ୍ତ ସେ ହାତ ଆସି ମୋ ପାଟି ଚୁପ୍ କରିଦେଲା। ମୋ ହାଲତ ପୁରା ଖରାପ ହୋଇଯାଇଥିଲା। ସେ ମୋ ରୁମ୍ରେ କ'ଣ କରୁଛି? ମୋ ଭାଇ ମୋ ରୁମ୍ରେ ଶୋଉଥିବା ବେଳେ ସେ କେମିତି ଏଠିକି ଆସିଲା? ମୋ ଭାଇ କିନ୍ତୁ ମୋ ରୁମ୍ରେ ନଥିଲା। ଆଉ ଯିଏ ମୋ ରୁମ୍ରେ ଥାଇ ଏମିତି ହରକତ କରୁଥିଲା, ସେ ହେଉଛି ରାକେଶ, ଯିଏ ମୋ ମୁହଁରେ ହାତ ଦେଇ ଛିଡ଼ା ହୋଇଥିଲା। ମୁଁ ରାଗରେ ପଚାରିଲି, ତମେ ମୋ ରୁମ୍ରେ କ'ଣ କରୁଛ? କେମିତି ମୋ ରୁମ୍କୁ ଆସିଲ? ସେ କହିଲା, ପାଗଳ ହନି ଜମା, ଆଜି ତୋର ହୋସ୍ ଆସିଲା କେଉଁଠୁ? ତୁ ତ ସବୁବେଳେ ଏଇ ସମୟରେ ବେହୋସ ଥାଉ। ମୁଁ କହିଲି କି କ'ଣ କହୁଛ ତମେ? କ'ଣ କରିବାକୁ ଏଠିକୁ ଆସିଛ? ସେ ମୋତେ ସବୁ କାହାଣୀ କହିଲା କି ତୋ ଭାଇ ମୋ ସହିତ ମିଶିଛି, ମୁଁ ତାକୁ ମାସକୁ ମାସ ଟଙ୍କା ଦେଉଛି। ମୁଁ ତାକୁ କହିଲି, ତୋ ଭଉଣୀ ମୋତେ ଭଲ ଲାଗୁଛି ଆଉ ମୁଁ ତାକୁ ବିବାହ କରିବାକୁ ଚାହୁଁଛି। ଆଉ ମୁଁ ବି ତାକୁ କହିଲି କି ତମେ ମୋତେ ବି ବହୁତ ଭଲ ପାଉଛ, ମାତ୍ର ସମସ୍ତଙ୍କ ଠାରୁ ଡରୁଛ ବୋଲି। ତେଣୁ ସେ ରାଜି ହୋଇଗଲା ଆଉ ତମ ଖାଇବାରେ ନିଦ ଔଷଧ ମିଶାଉଥିଲା। ଯେତେବେଳେ ତୁ ଶୋଇଯାଉଥିଲୁ, ସେ ପଳାଉଥିଲା ଆଉ ମୁଁ ତୋ ରୁମକୁ ପଳାଇ ଆସୁଥିଲି। ଆଉ ଏହାପରେ ଏଠାରେ ଯାହା ବି ହେଉଥିବ, ତୁ ତ ବୁଝି ସାରିଥିବୁ। ରାକେଶ ହେଉଛି ଆମ ଅଞ୍ଚଳର ଜଣେ ଚରିତ୍ରହୀନ ଯୁବକ। ସବୁ ଝିଅଙ୍କ ଉପରେ ତାର ନଜର ଥାଏ ଆଉ ସେ ବି ମୋ ଉପରେ ନଜର ରଖିଥିଲା। ତେବେ ଏସବୁ ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଅବାକ ହୋଇ ରହିଲି, ଜୋର ଜୋର କାନ୍ଦିବା ଆରମ୍ଭ କଲି। ସେ କହିଲେ କି ଦେଖ, ଯାହା ବି ହୋଇଛି ଆମ ଭିତରେ ହୋଇଛି, ଯଦି କାହାକୁ କିଛି କହିବୁନି ତ ଠିକ୍ ଅଛି, ଭଲ ହେବ ତ କେବେ ବି ଏ କଥା କାହାକୁ କହିବୁନି। ମୁଁ ମାନୁଛି କି ମୁଁ ଖରାପ, ତତେ ହାସଲ କରିବା ପାଇଁ ତୋ ଛୋଟ ଭାଇକୁ ବୋକା ବନେଇଲି, ତାକୁ ବ୍ୟବହାର କଲି, ମାତ୍ର ତତେ ମୁଁ ଭଲ ପାଉଛି, ବିବାହ କରିବାକୁ ଚାହୁଁଛି। ମୁଁ କହିଲି କି ତୋ ପରି ମଣିଷ ଭଲ ପାଇବା, ବିବାହ କଥା କହୁଛି? ତୋ ପରି ମଣିଷଠୁ ଏକଥା ଶୁଣିବାକୁ ଭଲ ଲାଗୁନି। ସେ କହିଲା କି ଠିକ୍ ଅଛି, ଯା ସମସ୍ତଙ୍କୁ କହିଦେ, ଏତେ ବଦନାମ ହେବୁ ଯେ ଅଞ୍ଚଳରୁ ବାହାର କରି ଫିଙ୍ଗି ଦେବେ। ମୁଁ ତ କହିଦେବି କି ମୋତେ ତୁ ନିଜେ ଡାକୁଥିଲୁ ବୋଲି, ମୋତେ ଟଙ୍କା ବି ମାଗୁଛୁ ବୋଲି, ଆଉ ଟଙ୍କା ବି ନେଇଛୁ ମୋ ଠାରୁ। ୟାର ଭାଇ ଦଲାଲି କରୁଥିଲା। ମୁଁ ତତେ ବଦନାମ କରିଦେବି ଆଉ ସବୁ କିଛି ଖତମ ହୋଇଯିବ। ଦୁନିଆ ଲୋକ ମୋ କଥାରେ ବିଶ୍ୱାସ କରିବେ। ନିଶ୍ଚୟ ମୁଁ ଖରାପ, ଯାହା ଉପରେ କିଏ ବି ଭରସା କରୁନାହାନ୍ତି, ତଥାପି ମୋ କଥା ବିଶ୍ୱାସ କରିବେ ସମସ୍ତେ। ଏ ଜମାନା ତ ଏମିତି ହିଁ, ପୁରୁଷ ଚରିତ୍ରହୀନ ହେଲେ ବି ସେ କଥାକୁ କେହି ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ସ୍ତ୍ରୀର କୌଣସି ଇଜ୍ଜତ ନଥାଏ। ତୋ ଭାଇକୁ ଗୋଟିଏ ଚାପଡ଼ା ପଡ଼ିଲେ ସବୁ କହିଦବ। ଆଉ ଏଇଟା ପ୍ରମାଣ କରିବାକୁ ବେଶୀ ଡେରି ହେବନି କି ତୁ ତାକୁ ଦଲାଲି କରିବା ପାଇଁ ଉସ୍କଉଥିଲୁ ବୋଲି। ମୁଁ ତୋର ପ୍ରଥମ ଗ୍ରାହକ ନଥିଲି। ଏତିକିରେ ମୁଁ ତାକୁ ଜୋରରେ ଚାପଡ଼ା ମାରିଦେଲି। ସେ କହିଲା କି ମୁଁ ତୋ ଠାରୁ 1000 ଥର ଚାପଡ଼ା ଖାଇବାକୁ ପ୍ରସ୍ତୁତ, ତୋତେ ଏବେ ବି ମୌକା ଦଉଛି, ମତେ ବିବାହ କର। ମୁଁ ସାରା ରାତି କାନ୍ଦୁଥିଲି। ସାନ ଭାଇ ପାଖକୁ ଗଲି, ତାକୁ ବି ଜୋରରେ ମାରିଲି ତ ସେ କାନ୍ଦିଲା। ମୁଁ ତାକୁ ସବୁ ସତ କଥା କହିଦେଇଥାନ୍ତି, ମାତ୍ର ସେ କ'ଣ ଜାଣୁଛି କି ସେ କ'ଣ କରିଛି ବୋଲି? କ'ଣ ସେ ଏସବୁ ବୁଝିପାରୁଛି କି? ତାକୁ ବୋକା ବନେଇ ରାକେଶ ଏସବୁ କରୁଥିଲା। ମୋତେ ବୁଝା ପଡ଼ୁନଥିଲା କି କ'ଣ କରିବି। ରାକେଶ ସାମ୍ନାରେ ମୋ ଇଜ୍ଜତ ଲୁଟ୍ ହୋଇସାରିଥିଲା। ମୋତେ ସେ ଆରାମରେ ଚରିତ୍ରହୀନ ସାବ୍ୟସ୍ତ କରିପାରିଥାନ୍ତା। ମୁଁ ତାକୁ ହଁ ଭରିଲି, ମାତ୍ର ମୋର କିଛି ସର୍ତ୍ତ ଅଛି କି ସବୁ ଖରାପ କାମ ଛାଡ଼ିଦିଅ, ମୋର ଭଲ ସ୍ୱାମୀ ହୋଇ ରହିବ। ଯଦି ତମେ କିଛି ଖରାପ କାମ କରିବ ତ ମୁଁ ଆତ୍ମହତ୍ୟା କରିଦେବି। ସେ କହିଲେ କି ନା, ଏମିତି ବିଲକୁଲ କରିବିନି, ମୁଁ ତମ ସାଥିରେ ରହିବାକୁ ଚାହୁଁଛି, ତମ ବିନା ରହିପାରିବିନି, ତମର ବି କିଛି ଅସୁବିଧା ହେବାକୁ ଦେବିନି। ସେ ମୋ ସହିତ ବିବାହ କଲା। ସେ ତାର ଘର ବିକ୍ରି କରିଦେଲା ଆଉ ମୁଁ ଆମ ଘର ଛାଡ଼ିଦେଲି। ନିଜ ଭାଇକୁ ନେଇ ସେ ଅଞ୍ଚଳ ଛାଡ଼ିଦେଲି।
ଏବେ ରାକେଶ ସହିତ ହିଁ ରହୁଛି ତା ପତ୍ନୀ ଭାବରେ। ଜାଣିନି, ମାତ୍ର ସେ ମୋ ସହିତ କିଛି ଖରାପ ବ୍ୟବହାର କରିନାହାନ୍ତି। ସେ ଘରର ଖର୍ଚ୍ଚ ଉଠାଉଛନ୍ତି, ମୋ ଭାଇର ଫିସ୍ ବି ଦେଉଛନ୍ତି, ତାକୁ ସ୍କୁଲ ବି ଛାଡ଼ିବାକୁ ଯାଉଛନ୍ତି ଆଉ ଯତ୍ନ ବି ନେଉଛନ୍ତି। ମୁଁ ଯାହା ବି କହୁଛି ସେ ମାନୁଛନ୍ତି, ଯାହା ମାଗୁଛି ଆଣିକି ଦେଉଛନ୍ତି। କହୁଛନ୍ତି କି କିଛି ବି ଅସୁବିଧା ହେବନି। ମୁଁ ତାଙ୍କୁ ଭଲ ପାଏନି, କିନ୍ତୁ ତାଙ୍କର ଏତେ ସାମର୍ଥ୍ୟ ନଥିଲେ ବି ତାଙ୍କର ଏମିତି ଯତ୍ନ ପାଇଁ ଆମ ଜୀବନ ସୁରୁଖୁରୁରେ ଚାଲିଛି। ମୋତେ ଜଣା ନାହିଁ ମୁଁ କ'ଣ କରିବି। ବାସ୍, ଏଇଟା ମୋ ଜୀବନ କାହାଣୀ। ଏଇଟା ସତ, ଆଉ ସତ ଏମିତି ହିଁ ହୋଇଥାଏ। ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସମଝୋତା କରିବାକୁ ପଡ଼ିଥାଏ, ଆଉ ଆମେ ବି କରିଥାଉ। ବାସ୍, ଜୀବନ ଏମିତି ହିଁ ଆଗକୁ ବଢ଼େ। ଏହା ଥିଲା ଆଜିର ସତ କାହାଣୀ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କାହାଣୀ ସମ୍ପର୍କରେ ଆପଣ ନିଜ ମତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।